ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, କାଳିଆ ଯୋଜନା ସମସ୍ତ ଚାଷୀଙ୍କ ପାଇଁ ଆସିଗଲା ବଡ଼ ଖବର। ଫାଇନାଲି ମିଳିବାକୁ ଯାଉଛି କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା। ତେବେ ଏନେଇ ସରକାର ବଡ଼ ଖୁଲାସା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ତାରିଖରେ ମିଳିବ କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ଏବଂ କେତେ ଚାଷୀ ହେବେ ଉପକୃତ। ତା ସହିତ କାଳିଆ ଯୋଜନା ମଧ୍ୟରେ କେତେ ଟଙ୍କା ପାଇବେ, 2000, 4000 ନା 6000 ଟଙ୍କା। ତେବେ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ମାଧ୍ୟମରେ ଏହିଭଳି ଡେଲି ଡେଲି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଖବରଟି କ'ଣ ଜାଣିନେବା। ଫ୍ରେଣ୍ଡସ୍, କାଳିଆ ଯୋଜନା ସପ୍ତମ କିସ୍ତି ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ଏଥର 53 ଲକ୍ଷରୁ ଅଧିକ ଚାଷୀ ପାଇପାରିବେ ସହାୟତା। କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ମିଳିବ ସପ୍ତମ କିସ୍ତିର ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଏହାର ଘୋଷଣା କରିଛନ୍ତି। ଏନେଇ କୃଷି ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। କାଳିଆର ସପ୍ତମ କିସ୍ତି ଅର୍ଥ ଏପ୍ରିଲ ମାସରେ ପ୍ରଦାନ ନେଇ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଥର ପ୍ରାୟତଃ 53 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ କାଳିଆ ଯୋଜନା ମାଧ୍ୟମରେ। ଏହି ତାଲିକାରେ ଭୂମିହୀନ ଚାଷୀ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ନୂଆ ହିତାଧିକାରୀମାନଙ୍କର ସଂଖ୍ୟା କେତେ, ସେ ତଥ୍ୟ କୃଷି ବିଭାଗ ପ୍ରକାଶ କରିନାହିଁ। ତେବେ ଏଥର ସେହି ଚାଷୀମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲା ସ୍ତରରେ ଆବଶ୍ୟକ ପ୍ରକ୍ରିୟା ସମ୍ପନ୍ନ କରି ଏପ୍ରିଲ ମାସର ପ୍ରଥମ ସପ୍ତାହରୁ ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଡିବିଟି ଜରିଆରେ ପ୍ରଦାନ ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଆଗକୁ ତ ଆପଣମାନେ ଜାଣିଥିବେ, ପଞ୍ଚାୟତ ନିର୍ବାଚନର ସମୟ ଆସୁଛି। ତେଣୁ ସରକାର ଏ ନେଇ ବଡ଼ ପଦକ୍ଷେପ ଜାରି କରିଛନ୍ତି। ତେବେ ସରକାର ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ମାଧ୍ୟମରେ eKYC ଏବଂ ରାସନ କାର୍ଡ଼କୁ ଯୋଡ଼ି ନାହାନ୍ତି, ସେମାନଙ୍କୁ ଆଗକୁ କାଳିଆ ଯୋଜନା ବା ପିଏମ୍ କିଷାନ ଯୋଜନାର କିସ୍ତି ଠିକ୍ ଭାବରେ ମିଳିପାରିବ ନାହିଁ। ତେଣୁ ତୁରନ୍ତ ଆପଣମାନେ ଏହି କାମ ଯଥାଶୀଘ୍ର କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବିନା ଦୁବିଧାରେ କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ଟଙ୍କା ଠିକ୍ ଭାବରେ ମିଳିପାରିବ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ଆପଣମାନଙ୍କୁ 2000 ଟଙ୍କା ଦିଆଯିବ। ତେଣୁ ଯେଉଁମାନେ ବି ଆଗଥର କିସ୍ତିରେ ପାଇନଥିଲେ, ସେମାନଙ୍କୁ 2-2 ହଜାର କରି 4000 ଟଙ୍କା ମିଳିବ। ଫ୍ରେଣ୍ଡସ୍, ଆଶା କରୁଛି ଏବେ ତ ଆପଣମାନେ ଜାଣିପାରିଥିବେ କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା କେବେ ମିଳିବ ଏବଂ କେତେ ଟଙ୍କା ମିଳିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସମସ୍ୟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖା ହେବା ନୂତନ ଭିଡ଼ିଓରେ।